ଏ କି କଥା ହେଲା ରେ ବାବା? ଆୟୋ, ହଁ ଆଜ୍ଞା, ମୁଁ ହେଉଛି ଏ କଳିଙ୍ଗ ରାଜ୍ୟର ସିରି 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 କଟପ୍ପା ମହାନ୍ତି। ନା କାହାର ନିଅନ୍ତି, ନା କାହାକୁ ଦିଅନ୍ତି। ଆୟୋ, ହଁ ଆଜ୍ଞା, ଆଉ ଆନ୍ନା ସାର ପାଖରେ କାମ କରନ୍ତି। ଆୟୋ, ଆଉ ବୁଝିଲେ ଆଜ୍ଞା, ଏକକୁ 11 କରିକି ଯାହା ବଞ୍ଚିଲା ଏ ମୋ ପଛ ପକଟରେ ସୁଲୁଲୁଲୁ କରି ପୁରାନ୍ତି। ଆୟୋ, ସେଇଥିପାଇଁ ଏ ଛଅ ଖଣ୍ଡ ଗାଁ ଲୋକ ମତେ ଡାକନ୍ତି ଏ କଟପ୍ପା ମହାନ୍ତି। ଆୟୋ, ହଁ ଆଜ୍ଞା, ସମସ୍ତଙ୍କର ଭଲରେ ମନ୍ଦରେ, ସୁଖରେ ଦୁଃଖରେ ଏ ମୁହାନ୍ତି ନା ସାହାଯ୍ୟ କରନ୍ତି। ଆୟୋ, ଆରେ ଧଙ୍ଗରା ଧଙ୍ଗରି ମାନକେ ଜୋଟ କରୁ କରୁ
ଆଚ୍ଛା।
ନିତିରି ପଡୁଛେ ଝାଲ।
ଆଚ୍ଛା।
ଆରେ ଠେଙ୍ଗୁଆ ବୁଢା ଛୋରା ଯାହାକେ ଦରକାର।
ଆଚ୍ଛା।
ମତେ ଯୋଗାଯୋଗ କର। ଆୟୋ। ଧୀରେ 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 ଖସରି ଆସନ୍ତି ଏ ମୁହାନ୍ତି, ଧୀରେ ଧୀରେ ଖସରି ଆସନ୍ତି, ଧୀରେ ଧୀରେ ଖସରି ଆସନ୍ତି ଏ ମୁହାନ୍ତି, ଧୀରେ ଧୀରେ ଖସରି ଆସନ୍ତି। ଆନାବରେ କାମ କରି ସାରା ଦିନ ଯାଇଛି ସରି, ଆନାବରେ କାମ କରି ସାରା ଦିନ ଯାଇଛି ସରି, ନେହେଲେ କୁଟି ପକାନ୍ତି। ଧୀରେ ଧୀରେ, ଆୟୋ, ଧୀରେ ଧୀରେ ଖସରି ଆସନ୍ତି ଏ ମୁହାନ୍ତି, ଧୀରେ ଧୀରେ ଖସରି ଆସନ୍ତି। ପୁଷ୍ପଧ୍ୱଜ ଗୀତେ ଲେଖନ୍ତି ଏ ମୁହାନ୍ତି, ଧୀରେ ଧୀରେ ଖାସ ଖାସ, ଧୀରେ ଧୀରେ ଖାସ ଖାସ, ଧୀରେ ଧୀରେ ଖସରି ଆସନ୍ତି ହେ। ଆୟୋ, ଏ ସମୟଟା ଆସିକି କୋଉଠି ପହଞ୍ଚି ଗଲାଣି ରେ? ମୁଁ ଏ ଯାଇ କିଛି କାମ କରିନି ରେ ବାବା। ଏବେ ଯଦି ଆନ୍ନା ସାରେ ଆସିଗଲେ ନା, ତାହେଲେ ତ ମୋ ଭେଲାଟା ବୁଡ଼ିଯିବ ହେ। ନାଇଁ ରେ ବାବା, ମତେ କିଛିଟା କାମ କରିବାକୁ ହେବ।